ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଭବାନୀପାଟଣା ରାଜ୍ୟ ରାଜପଥର ଦହିଖାଲଠାରୁ 1 କିଲୋମିଟର ଦୂର ଗୌଡ଼ଗୁଡ଼ା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ଜଣଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅମ୍ବାଦଳା ଥାନା ଗୌଡ଼ଗୁଡ଼ା ଛକ ନିକଟରେ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଦୁର୍ଘଟଣାରେ ମୃତକ ଜଣକ ହେଲେ ବାଣିପଙ୍ଗା ଗାଁର ନକୁଳ ବେଣିଆ, ବୟସ 60। ନକୁଳ ନିଜ ବନ୍ଧୁ ଘରକୁ କାଲି ସନ୍ଧ୍ୟାରେ ବାଇକ୍ ନମ୍ବର OD 182323ରେ ଯାଇଥିଲେ। ଆଜି ତାଙ୍କ ନିଜ ଗାଁ ବାଣିପଙ୍ଗା ବାଇକ୍ରେ ଫେରୁଥିବା ସମୟରେ ପଛପଟୁ ହଠାତ୍ ଏକ ଟ୍ରକ୍, ଯାହାର ନମ୍ବର CG 15 DH 1279, ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଖବର ପାଇ ଘଟଣାସ୍ଥଳରେ ମୃତ ଓ ଆହତ ବ୍ୟକ୍ତିମାନଙ୍କ ପରିବାର ସଦସ୍ୟ ଏବଂ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଫଳରେ ଭବାନୀପାଟଣା ରାୟଗଡ଼ା ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଥିଲା। ମୁନିଗୁଡ଼ା ଥାନା ଅଧିକାରୀ ସୁଞ୍ଜାନୀ ସାହୁ, ଅମ୍ବାଦଳା ଥାନା ଏସ୍ଆଇ ସଦାନନ୍ଦ ପ୍ରଧାନ, ଭରତ ଚନ୍ଦ୍ର ମାଝୀ ସହ ଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର କରାଯାଇଛି। ଅମ୍ବାଦଳା ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ତଦନ୍ତ କରୁଛି। ମୃତ ନକୁଳର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରି ଦିଆଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ରାୟଗଡ଼ା ମୁନିଗୁଡ଼ା ଦହିଖାଲରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।